କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଛି। ଭୁବନେଶ୍ବରରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗରେ ବର୍ଷା ହେଉଛି ବିଭିନ୍ନ ସ୍ଥାନରେ। ରାଜଧାନୀ ଭୁବନେଶ୍ବରରେ ଆଜି ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ତରଫରୁ ଏ ସୂଚନା ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ରହିବ ବୋଲି କୁହାଯାଉଥିଲା, କାରଣ 12 ତାରିଖ ଯାଏଁ ଏ ଖରା ତାତି ରହିବ। ତା ସହିତ ପାଣିପାଗ ବିଭାଗ କାଳବୈଶାଖୀ ବର୍ଷା ନେଇ ଯେହେତୁ ଆଲର୍ଟ ସୂଚନା ଦେଇଥିଲା, ଏଥିପାଇଁ ଆଜି 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଆଉ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ବରରେ କାଳବୈଶାଖୀ ବର୍ଷାର ପ୍ରବଳ ପ୍ରଭାବ ଦେଖିବାକୁ ମିଳୁଛି। କାଳବୈଶାଖୀ ଜନିତ ବର୍ଷା ବହୁତ ମାତ୍ରାରେ ରାଜଧାନୀ ଭୁବନେଶ୍ବରରେ ବିଭିନ୍ନ ସ୍ଥାନରେ ହେଉଥିବାର ଦେଖିବାକୁ ମିଳୁଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ହେଉଛି। କିଛି ଜାଗାରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାଘାଟ ଦେଖାଯାଉ ନାହିଁ, ଭିଜିବିଲିଟି ମଧ୍ୟ କମିଯାଇଛି, ଆଖପାଖ ଆଦୌ ଦୃଶ୍ୟମାନ ହେଉନାହିଁ। ରାସ୍ତାରେ ଗାଡ଼ି ମଟର ଚଳାଚଳ ମଧ୍ୟ ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି। ରାଜଧାନୀ ଭୁବନେଶ୍ବରରେ ଅଚାନକ କାଳବୈଶାଖୀ ବର୍ଷାର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ପବନ ସହିତ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ରାସ୍ତାଘାଟ ଦେଖାଯାଉ ନାହିଁ, ପାଖ ଜିନିଷ ମଧ୍ୟ ଠିକ୍ ଭାବରେ ଦୃଶ୍ୟମାନ ହୋଇପାରୁନାହିଁ, ଭିଜିବିଲିଟି ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ଅଚାନକ ରାସ୍ତାରେ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ ଯିବା ଆସିବା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଆମେ ବ୍ରେକିଂ ଖବର ଆପଣଙ୍କୁ ଦେଖାଉଛୁ। ରାଜଧାନୀ ଭୁବନେଶ୍ବରରେ ବର୍ତ୍ତମାନ ଅପରାହ୍ନ ସମୟରେ ପ୍ରବଳ କାଳବୈଶାଖୀ ବର୍ଷା ହେଉଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉ ନାହିଁ, ଅଚାନକ ଅନ୍ଧାର ହୋଇଯାଇଛି ଏବଂ ଚାରିଆଡ଼େ ପ୍ରବଳ ମାତ୍ରାରେ ବର୍ଷା ପବନ ମଧ୍ୟ ହେଉଛି। ତେଣୁ ରାସ୍ତାରେ ଗାଡ଼ି ମଟର ଚଲାଇବା ମଧ୍ୟ ସମ୍ଭବ ହେଉନାହିଁ। ପ୍ରବଳ ମାତ୍ରାରେ କାଳବୈଶାଖୀ ବର୍ଷା ବର୍ତ୍ତମାନ ସମୟରେ ହେଉଛି। ରାଜଧାନୀ ଭୁବନେଶ୍ବରରେ କାଳବୈଶାଖୀ ଜନିତ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଆଜି କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା ଆଉ 15 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଦେଇଥିଲା। ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେବ ବୋଲି କୁହାଯାଉଥିଲା, କାରଣ ତାତି ପ୍ରବଳ ମାତ୍ରାରେ ବୃଦ୍ଧି ପାଇଥିଲା ଆଉ 12 ତାରିଖ ଯାଏଁ ଏ ଖରା ତାତି ରହିବ ବୋଲି କୁହାଯାଉଥିଲା। ଆଜି ପୂର୍ବାହ୍ନରେ ପ୍ରବଳ ଖରା ଆଉ ଗୁଳୁଗୁଳି ଗରମ ରହିଥିଲା, ତାତି ମଧ୍ୟ ବଢ଼ିଥିଲା। ଏବେ କାଳବୈଶାଖୀ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ପବନ ହେଉଛି। ରାଜଧାନୀ ଭୁବନେଶ୍ୱର ଚିତ୍ର ମଧ୍ୟ ଆମେ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖକୁ ଆଣିବୁ। ଏତେ ମାତ୍ରାରେ ବର୍ଷା ଓ ପବନ ହେଉଛି କି ରାସ୍ତାଘାଟ ମଧ୍ୟ କିଛି ଦେଖାଯାଉ ନାହିଁ, ଗାଡ଼ି ମଟର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଉ ଅଳ୍ପ ସମୟ ଭିତରେ ଆମେ ଆପଣଙ୍କ ପାଖକୁ ଆଣିବୁ। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ହେଉଛି, ପବନ ହେଉଛି। କାଳବୈଶାଖୀ ବର୍ଷା ପାଇଁ ଆଜି ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଥିଲା। ଆପଣ ଇଏ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି, ରାସ୍ତାଘାଟ କିଛି ବି ଦେଖାଯାଉ ନାହିଁ, ପବନ ଏତେ ମାତ୍ରାରେ ହେଉଛି ଆଉ ବର୍ଷା ମଧ୍ୟ ତା ସାଙ୍ଗକୁ ଘନ ଘନ ଜାରି ରହିଛି। କାଳବୈଶାଖୀ ଜନିତ ବର୍ଷା ଆଉ ପବନ ବର୍ତ୍ତମାନ ରାଜରାସ୍ତାକୁ ଜାମ୍ କରିଦେଲାଣି। ଅନେକ ଜାଗାରେ ବା ରାଜପଥରେ ଗାଡ଼ିଗୁଡ଼ିକ ଯାଇପାରୁନାହିଁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଲାଇଭ୍ ଚିତ୍ର। କାଳବୈଶାଖୀ ଜନିତ ବର୍ଷା କେତେ ମାତ୍ରାରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହେଉଛି। ମୋ ସହିତ ଆମର ପ୍ରତିନିଧି ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଅଚାନକ ଖରା ହେଇଥିଲା ଆଉ କାଳବୈଶାଖୀ ଆସିଲା, ଏତେ ମାତ୍ରାରେ ବର୍ଷା ପବନ ହେଉଛି କି ରାସ୍ତାଘାଟ ବି ଠିକରେ ଦେଖାଯାଉନି ଭୁବନେଶ୍ୱରରେ।
ଦେଖନ୍ତୁ ଉଦିତ, ଯେତିକି ମାତ୍ରା ଆଜି ଗୁଳୁଗୁଳିର ରହିଥିଲା, ଏଣୁ ସ୍ପଷ୍ଟ ବାରି ହେଇଯାଉଥିଲା ଯେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ହେବ। ଏବଂ ଆଜି ଆମେ ଭୁବନେଶ୍ୱରରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛେ, କାଳବୈଶାଖୀ ଜନିତ ବର୍ଷା, ପ୍ରବଳ ବର୍ଷା, ହଠାତ୍ ଅନ୍ଧକାରମୟ ହୋଇଯାଇଥିଲା ପରିବେଶ ଏବଂ ଆକାଶରେ ମେଘ ଗୋଟି ଆସିଥିଲା। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନୟାପଲ୍ଲୀ ଅଞ୍ଚଳରୁ। ନୟାପଲ୍ଲୀରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରବଳ ପବନ ସାଙ୍ଗକୁ ଖରା ଏବଂ ଏଇ ପ୍ରବଳ ପବନ ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଛି ଏବଂ କିଛି ସ୍ଥାନରେ କୁଆପଥର ବର୍ଷାକୁ ନେଇ ମଧ୍ୟ ଯାହା ଖବର ରହିଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଯେତେବେଳେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ହୋଇଯାଏ, ସେତେବେଳେ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏବଂ ଆଜି ସକାଳୁ ଯେତେବେଳେ ତୁହାକୁ ତୁହା ଆମେ କହୁଥିବା ଗୁଳୁଗୁଳି ଯେତେବେଳେ ନଜର ଆସିଥିଲା, ପ୍ରବଳ ଗୁଳୁଗୁଳିରେ ଅଣାୟତ୍ତ ହୋଇଥିଲେ ଏବଂ ପ୍ରାୟ ପାଖାପାଖି ସକାଳ 5:30ରୁ ଆର୍ଦ୍ରତାର ମାତ୍ରା ପ୍ରାୟ 70% ରହିଥିଲା ଏବଂ ଦିନ ଯେତିକି ଯେତିକି ବଢୁଥିଲା ଗୁଳୁଗୁଳି ମଧ୍ୟ କମୁଥିଲା। କିନ୍ତୁ ପ୍ରଖର ଖରା ବା ତାପମାତ୍ରା ରହିଥିଲା, ଉଚ୍ଚ ତାପମାତ୍ରା ସଂସ୍ପର୍ଶରେ ଯେତେବେଳେ ଜଳୀୟ ବାଷ୍ପ ଆସିଥିଲା, ତାହା ଘଡ଼ଘଡ଼ି ବିଜୁଳି କରିବାରେ ସହାୟକ ହୋଇଛି। ଏବଂ ସେ ଚିତ୍ର ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରୁ ଦେଖୁଛୁ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ପାଖାପାଖି 40ରୁ 50 ଝଟକା ପବନ 50ରୁ ଅଧିକ ରହିଥିବା ବେଳେ ବର୍ଷା ମଧ୍ୟ ଲାଗି ରହିଛି, ପ୍ରବଳ ବର୍ଷା ଏବଂ ତା ସାଙ୍ଗକୁ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ରହିଛି, ଯାହା ପ୍ରାୟ 3 ଘଣ୍ଟା ଧରି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ସକାଳୁ ଆଜି ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଥିଲେ ରାଜଧାନୀ ବାସିନ୍ଦା, ସେଥିରୁ ଆଶ୍ୱସ୍ତି ମିଳିଛି। ଖରା ଆମେ ଯଦି କହିବା, ଖରା ପରେ ବର୍ତ୍ତମାନ ବର୍ଷା ହୋଇଛି ଏବଂ ଯେଉଁ ପ୍ରକାର ସ୍ଥିତି ଆଜି ସକାଳୁ ପରିଲକ୍ଷିତ ହୋଇଥିଲା ଉଦିତ, କେଉଁଠି ନା କେଉଁଠି ଅନୁଭୂତ ହେଉଥିଲା ଯେ ବର୍ଷା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ରହିଛି। ଧୀରେ ଧୀରେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାଳବୈଶାଖୀ ବର୍ଷା ଯେତେବେଳେ ଆସେ, କେବଳ ତ ବର୍ଷା ନେଇ ଆସେ ନାହିଁ, ଆମେ କହିପାରିବା ପବନର ବେଗ ମଧ୍ୟ ବେଶ ଅଧିକ ରହିଛି, ପାଖାପାଖି 40ରୁ 50 ଏବଂ ଝଟକା ପବନ 50ରୁ ଅଧିକ, ଯାହା 55ରୁ 60 କିଲୋମିଟର ବେଗ ପ୍ରତି ରହିବା ଭଳି ଅନୁଭୂତ ମନେ ହେଉଛି। ଏବଂ ତା ସାଙ୍ଗକୁ ତୁହାକୁ ତୁହା ବର୍ଷାରେ ଭିଜୁଛି ରାଜଧାନୀ ଏବଂ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ଯାହା ବର୍ତ୍ତମାନ ଘଡ଼ଘଡ଼ି ବିଜୁଳିର ମଧ୍ୟ ଆଭାସ ମିଳୁଛି ବା ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଭଳି ପରିସ୍ଥିତି ଯେତେବେଳେ ଉପୁଜିଛି, ଥଣ୍ଡା ହୋଇଛି ପରିବେଶ, ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମଧ୍ୟ ମିଳିଛି। କିନ୍ତୁ କାଳବୈଶାଖୀ ବର୍ଷା କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଇଛି, ରାସ୍ତାଘାଟ ଖାଲି ହୋଇଯାଇଛି। ଏବଂ ଆମେ କହିପାରିବା ଯେ ଚିତ୍ର ଯଦି ଆମେ କହିବା, ନୟାପଲ୍ଲୀରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆମେ ଦେଖୁଛେ କିଭଳି ଭାବରେ ରୋଡ ଉପରେ ମଧ୍ୟ ପାଣି ଜମା ହୋଇଯାଇଛି, କାରଣ କେଇ ଘଣ୍ଟାର ବର୍ଷା ଭିତରେ ସମ୍ପୂର୍ଣ୍ଣ ବେହାଲ ହୋଇଛି ପରିସ୍ଥିତି। ନୟାପଲ୍ଲୀରେ ଓଭରବ୍ରିଜ ଉପରେ ପାଣି ଜାମ୍ ହେଇଛି, ଗାଡ଼ି ମଧ୍ୟ ଜାମ୍ ହେବା ଆରମ୍ଭ ହେଲାଣି ଏବଂ ସବୁଠି ପାଣି ଜମିଛି ତଳି ଅଞ୍ଚଳରେ, କାରଣ ଯେଉଁ କିଛି ସମୟ ବର୍ଷା ହୋଇଛି, ଭଲ ବର୍ଷା ବା ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି ବା ନଜିର ରହିଛି, ସେଥିପାଇଁ ରାସ୍ତାଘାଟ ମଧ୍ୟ ଜାମ୍ ହେବା ଆରମ୍ଭ ହୋଇସାରିଛି। ତେଣୁ ଏ ସ୍ଥିତି ଯଦି ଲାଗି ରହେ, ତେବେ ଆଗକୁ ମଧ୍ୟ ଟ୍ରାଫିକ ସମସ୍ୟା ବା ସହରାଞ୍ଚଳରେ ଯେଉଁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ ସମସ୍ୟା, ରାସ୍ତାର ସମସ୍ୟା ଦେଖିବାକୁ ମିଳେ, ତାହା ମଧ୍ୟ ପରିଲକ୍ଷିତ ହେବ, ସେଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଏହା ସତ କଥା ଯେ ସକାଳୁ ଯେଉଁ ପରିସ୍ଥିତି ଲାଗି ରହିଥିଲା ଖରା ଗରମ ଗୁଳୁଗୁଳିର, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିରୁପମା, ଇଏ ବର୍ଷା ଛାଡ଼ି ସାରିଛି କି ଏବଂ କାଳବୈଶାଖୀ ଜନିତ ବର୍ଷାର ଇଏ ପ୍ରଭାବ ଆଗକୁ ଆହୁରି ରହିବ ନା ଏତିକିରେ ସରିଲା? କାରଣ ଯେଉଁ କିଛି ସମୟ 10 ମିନିଟ୍ 15 ମିନିଟ୍ ପାଖାପାଖି ବର୍ଷା ହୋଇଥିଲା, ସେ ସମୟରେ କିଛି ଜାଗାରେ ପ୍ରବଳ ମାତ୍ରାରେ ପବନ ମଧ୍ୟ ବହିଥିଲା, କୁଆପଥର ମାଡ଼ ହେଇଥିଲା। କିଛି ଚିତ୍ର ମଧ୍ୟ ଆମେ ଦେଖୁଛୁ, କିଛି ଜାଗାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଯାଇଛି। ଭୁବନେଶ୍ୱରରେ କିଛି ଏଭଳି ଚିତ୍ର ଦେଖିବାକୁ ଆଜି ମିଳିଛି।
ଦେଖନ୍ତୁ, ଆମେ ଯଦି କହିବା କାଳବୈଶାଖୀ ବର୍ଷା ଯେତେବେଳେ ଆସେ, ସାଙ୍ଗରେ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ଏବଂ କୁଆପଥର ମଧ୍ୟ ନେଇ ଆସେ। ତାର ନଜିର ଆମେ ଆଗରୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ଯେତେବେଳେ ସେଭଳି ସ୍ଥିତି ଉପୁଜିଛି, ଏଠି ମଧ୍ୟ ଆମେ ଦେଖୁଛୁ ରାସ୍ତାରେ ତଳି ଅଞ୍ଚଳରେ ପାଣି ମଧ୍ୟ ଜମା ହେଲାଣି। କିଛି କେଇ ଘଣ୍ଟା, ଆମେ ଯଦି କହିବା କେଇ ସମୟର ବର୍ଷା, କେଇ ଘଣ୍ଟା ନୁହେଁ, କେଇ ସମୟର ବର୍ଷାରେ ରାସ୍ତାଘାଟ ସବୁ ବେହାଲ ହୋଇପଡ଼ିଛି ଏବଂ ପବନର ବେଗ ମଧ୍ୟ ଆମେ କ୍ରମାଗତ ଭାବରେ କହି ଆସୁଛୁ ଯେ 40ରୁ 50 ଝଟକା ପବନ 50 କିଲୋମିଟର ବେଗରୁ ଅଧିକ ରହିଥିଲା। ତା ସାଙ୍ଗେ ସେଥିରେ କିଛି ଆମେ କହିପାରିବା କଚ୍ଚା ରାସ୍ତା, କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ କିମ୍ବା ହୋର୍ଡିଂ ନଷ୍ଟ ହୋଇଥିବା ବା ଖସି ପଡ଼ିଥିବାର ନଜିର ମଧ୍ୟ ଆସୁଥିବ। ଏବଂ ଏହା ସହିତ ଆମେ ଯଦି କହିବା କୁଆପଥର ବର୍ଷାକୁ ନେଇ ମଧ୍ୟ କିଛି ସ୍ଥାନରେ ଯାହା ଆଲର୍ଟ ଆସିଛି ଏବଂ ସେ ସ୍ଥିତି ମଧ୍ୟ ଆସିଛି ଏବଂ ଯାହା କୁହାଯାଉଛି 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ କ୍ରମଶଃ ଏ ସ୍ଥିତିରେ ପରିବର୍ତ୍ତନ ଆସିବ। ଯଦିଓ ଆଜି ପାଇଁ ପାଗ ସମ୍ପୂର୍ଣ୍ଣ ଥଣ୍ଡା ହୋଇଛି, ଅପରାହ୍ନ ପରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଏତେ ନଥାଏ, ତେଣୁ ଆଜି ପାରିପାର୍ଶ୍ୱିକ ଅବସ୍ଥିତି ଆମେ ଯଦି କହିବା ଥଣ୍ଡା ରହିବ। ଏବଂ କାଳବୈଶାଖୀ ବର୍ଷାକୁ ନେଇ ଆରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ମଧ୍ୟ କରିଛି। ମଝିରେ ମଝିରେ ଆମେ ଯଦି କହିବା କାଳବୈଶାଖୀ ବର୍ଷା ପ୍ରଭାବିତ କରିବ ବୋଲି ପୂର୍ବରୁ।